କରୋନାର ପ୍ରଭାବ ପୁଞ୍ଜି ବଜାରରେ ଲଗାତାର ଜାରି ରହିଛି। ଲାଗୁଛି ପୁଞ୍ଜି ବଜାର ସଂକ୍ରମିତ ହୋଇଛି କୋରୋନା ଭାଇରସ ଦ୍ୱାରା। ସେନ୍ସେକ୍ସ ଓ ନିଫ୍ଟି ଧରାଶାୟୀ। ନାମୀ ଦାମୀ କମ୍ପାନୀର ଅଂଶଧନ ବି କମ୍ ଦାମରେ ବିକ୍ରି ହେଉଛି।
ଗତ ସପ୍ତାହରେ ଶୁକ୍ରବାର ବନ୍ଦ ହୋଇଥିଲା କାରବାର। ସେଦିନ ସେୟାର ବଜାରରେ ସାମାନ୍ୟ ଉନ୍ନତି ଦେଖିବାକୁ ମିଳିଥିଲା। ଜୋରଦାର ଖସିବା ପରେ କିଛିଟା ସୁଧୁରିଥିଲା ସୂଚକାଙ୍କ। 2 ଦିନ ବନ୍ଦ ପରେ ସୋମବାର ଖୋଲିଛି ବଜାର। ଆଉ ସପ୍ତାହର ପ୍ରଥମ ଦିନ ବି କାରବାର ବିଶେଷ ଭାବେ ପ୍ରଭାବିତ ହୋଇଛି। 30 ସେୟାର ଇଣ୍ଡେକ୍ସ 2000 ଓ 50 ସେୟାର ଇଣ୍ଡେକ୍ସ 500 ଅଙ୍କ ଖସିଛି। ବଡ଼ ବଡ଼ କମ୍ପାନୀର ସେୟାର ଧରାଶାୟୀ ହୋଇଯାଇଛି। ସେପଟେ ଆମେରିକା ଓ ନ୍ୟୁଜିଲାଣ୍ଡର କେନ୍ଦ୍ରୀୟ ବ୍ୟାଙ୍କ ସୁଧ ହାର ହ୍ରାସ କରିଛନ୍ତି। ଏହା ସତ୍ତ୍ୱେ ନିବେଶକଙ୍କ ଭରସା ଆସିନି। ବଜାର ଉପରେ ଏବେ ବି କରୋନା ଆତଙ୍କ। ଏହାଦ୍ୱାରା ପ୍ରଭାବିତ ସାରା ବିଶ୍ୱର ବଜାର। ଏସୀୟ ବଜାରରେ ବି ଜବରଦସ୍ତ କ୍ଷତି ହୋଇଛି। ଜାପାନର ନିକ୍କି, ହଂକଂର ହେଙ୍ଗସେଙ୍ଗ ଇଣ୍ଡେକ୍ସ ଖସିଯାଇଛି। ଏବେ ପ୍ରଶ୍ନ ଉଠୁଛି, କେବେ ସୁଧୁରିବ ବଜାର? ଆଉ ପୁଣି କେବେ ଫେରିବ ଭରସା? କେବେ ପୁଣି ନିବେଶ କରିବେ ନିବେଶକ? ତେବେ ଏହି ତିନିଟି ପ୍ରଶ୍ନର ଜବାବ ଗୋଟିଏ, ଯେପର୍ଯ୍ୟନ୍ତ ସାରା ବିଶ୍ୱରୁ ପ୍ରାଣଘାତକ ଭାଇରସ କରୋନାର ଅନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ସାରା ବିଶ୍ୱର ପୁଞ୍ଜି ବଜାରରେ ଏହି ପ୍ରକାର ଅବ୍ୟବସ୍ଥା ଲାଗି ରହିବ। ଆଉ ବଜାରରେ ଅର୍ଥ ଲଗାଇବାକୁ ଭୟ କରିବେ ନିବେଶକ। Bureau report, News 18 Network.